ତରଭା ବ୍ଲକ ଶିକ୍ଷା ବିଭାଗ ଦ୍ୱାରା ଆଜି ତରଭା ବାଳକ ଉଚ୍ଚ ବିଦ୍ୟାଳୟରେ ୟୁଡାଇସ୍ ପ୍ଲସ୍ର ତାଲିମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ତରଭା ବ୍ଲକ ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମାର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ୟୁଡାଇସ୍ ପ୍ଲସ୍ରେ ନିର୍ଭୁଲ ତଥ୍ୟ ଦେଇ ନିଜର ବିଦ୍ୟାଳୟର ସର୍ବାଙ୍ଗୀନ ବିକାଶ କରିବାକୁ ସେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ।
ଟ୍ରାନ୍ସପରେନ୍ସି ୟୁଜ୍ ହେଉଛି।
ୟୁଡାଇସ୍ ପ୍ଲସ୍ର ତଥ୍ୟ ଆଧାରରେ ଓଡ଼ିଶା ସରକାର ଓ ଭାରତ ସରକାର ବିଦ୍ୟାଳୟମାନଙ୍କୁ ସାହାଯ୍ୟ ପ୍ରଦାନ କରେ। ତେଣୁ ସମସ୍ତେ ତାଲିମକୁ ଭଲ ଭାବରେ ବୁଝି ତଥ୍ୟଗୁଡ଼ିକୁ ପୂରଣ କରିବେ ବୋଲି ସେ ଆହ୍ୱାନ ଦେଇଥିଲେ।
ଯୁଗଟା ବଦଳିଛି। ଯୁଗ ଅନୁସାରେ ଆମେ ସମସ୍ତେ
ସମ୍ମାନିତ ଅତିଥି ଭାବରେ ଏବିଇଓ ଶ୍ରୀଯୁକ୍ତ ସତ୍ୟନାରାୟଣ ମହାପାତ୍ର, ତରଭା ବାଳକ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁରଜ ସେଠୀ ଯୋଗଦେଇ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ।
ବିଭିନ୍ନ ପ୍ରକାର ଯେଉଁ ଡାଟା ଅଛି, ସେ ଡାଟାକୁ
ତରଭା ବ୍ଲକ ଶିକ୍ଷା କାର୍ଯ୍ୟାଳୟର ଏମ୍ଆଇଏସ୍ ଦେବାଶିଷ ମିଶ୍ର ଏବଂ ଆକାଉଣ୍ଟାଣ୍ଟ ସଞ୍ଜୀବ କୁମାର ଶାହ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏହି ତାଲିମ ଦେଇଥିଲେ।
ଆମ ସ୍କୁଲକୁ ଏ ଡାଟା ଯଦି ଅପଲୋଡ଼ କରିବା, ଆପଣଙ୍କର ଦିଆହେଇଥିବ।
ଏହି ତାଲିମରେ ପ୍ରାଥମିକ ବିଦ୍ୟାଳୟର 80ଟି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ।
ଆଉ ଆପଣମାନେ ଫରୱାର୍ଡ଼ ନେବେ।
ଆସନ୍ତାକାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ମାଧ୍ୟମିକ ବିଦ୍ୟାଳୟ ଓ ମହାବିଦ୍ୟାଳୟର 80ଟି ଶିକ୍ଷକ ଓ ଶିକ୍ଷୟିତ୍ରୀ ଭାଗ ନେବେ। DD report, Tanushan TV. ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।